ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା, ଆମର ହେଉଛି ଗଙ୍ଗୋତ୍ରୀ ନଗର ଟିକେ ଯିବା। ଗଙ୍ଗୋତ୍ରୀ ନଗରର ଭାଇ ଆଉ ମାଆମାନଙ୍କ ମିଳିତ ସହଯୋଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବହୁତ ମାନେ ସୁନ୍ଦର ସତ୍ସଙ୍ଗ ସେ କରିଥିଲେ। ପ୍ରତିବର୍ଷ ସେ କରନ୍ତି, ଏ ବର୍ଷ ମଧ୍ୟ ତାଙ୍କର ବାର୍ଷିକ ସତ୍ସଙ୍ଗ ଅଧିବେଶନ କରିଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଆଉ ତାଙ୍କର ଯେଉଁ ସାଧାରଣ ସଭାରେ ଆମର ମାନେ ଭାଇମାନଙ୍କର ଯେଉଁ ସୁନ୍ଦର ଯାଜନ, ଆମର ଶ୍ରଦ୍ଧେୟ ଯେଉଁ ମାନସ ଭାଇ ଆଉ ତାପରେ ହେମ ଭାଇଙ୍କର ଯାଜନଟା ପୁରା ଅତି ଉଚ୍ଚ କୋଟିର ଥିଲା। ଆଉ କେମିତି ଦେଖିବା ଆଜିର ବ୍ଲଗ୍ରେ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା ସାଧାରଣ ସଭା। ଆସନ୍ତୁ, ଆଉ ଭାଇମାନଙ୍କ ଯାଜନଟା ଆସନ୍ତୁ।
ଯେ ମୁଁ କାହିଁକି ଦେବି, କ'ଣ ପାଇଁ ଦେବି? ଆଜି ମଣିଷ ମନ୍ଦିରରେ ଅନେକ କିଛି କରେ, ଅନେକ ଦାନ ଭୋଗ କରେ, ତାର ହିସାବ ରଖେ ନା। ନିଜ ଜୀବନକୁ ଉପଭୋଗ କରିବା ପାଇଁ ଅନେକ କିଛି ଟଙ୍କା ଖର୍ଚ୍ଚ କରେ, ତାର ହିସାବ ରଖେ ନା। ରୋଗରେ ଅନେକ କିଛି ନଷ୍ଟ କରିଦିଏ, ତାର ହିସାବ ରଖେ ନା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯଦି ଟଙ୍କା ଦେଇଦିଏ, ତାହେଲେ ସେ ହିସାବ କରେ, ଦିନକୁ ଟଙ୍କେ, ମାସକୁ 30, ବର୍ଷକୁ 360 ଟଙ୍କା ମୁଁ ଦେଇଦେଲିଣି, ତେଣୁ ବହୁତ ଗୁଡ଼ିଏ ପଇସା ମୁଁ ଦେଇଦେଲିଣି। ତେଣୁ ଛାଡ଼ନ୍ତୁ ସେ କଥା। ସେ ଭାଇଟି ମଧ୍ୟ ଏଇଭଳି ପ୍ରଶ୍ନ ଭିତରେ ଠାକୁରଙ୍କର ଇଷ୍ଟବୃତ୍ତିଟି ଆଉ କରେନି, ଇଷ୍ଟବୃତ୍ତିଟି ଛାଡ଼ିଦିଏ। ତାର ଦେହଟି ହଠାତ୍ ଅସୁସ୍ଥ ହୋଇପଡ଼େ। ଜ୍ୱର ଏକବାର କି ଏତେ ରକମର ଉଠିଯାଏ ଜ୍ୱର ଟେମ୍ପରେଚର ଯେ ସମସ୍ତ ମେଡ଼ିସିନ ଖାଇବା ସତ୍ତ୍ୱେ ମଧ୍ୟ ତାର ଜ୍ୱର ଆଉ କାଶ ଭଲ ହୁଏ ନା। ତାର ଘର ପରିବାର ଲୋକ ବ୍ୟସ୍ତ ହୋଇପଡ଼ନ୍ତି। ରାତି ପାହିଲେ ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରାହେବ, କାରଣ ଜ୍ୱର କୌଣସି ମତେ କମୁନାହିଁ। ରାତିରେ ଶୋଇଛି, ହଠାତ୍ ଏକ ସ୍ୱପ୍ନ ଆସେ ଆଉ ସ୍ୱପ୍ନରେ ଭୂମିଷ୍ଠ ହୁଅନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଠାକୁର କହନ୍ତି, କିରେ, ମୋତେ ଖାଇବାକୁ ଦବୁନି? ତୁ କ'ଣ ମୋ ଉପରେ ରାଗିଛୁ? ତୋର କ'ଣ ମୋ କଥା ମନେ ନାହିଁ? ମୋତେ କ'ଣ ଉପାସରେ ରଖିବୁ? ଧଡ଼ କରି ସେ ଭାଇଟିର ନିଦ ଭାଙ୍ଗିଯାଏ ଆଉ ତା ସ୍ତ୍ରୀକୁ ଡାକେ, ଠାକୁରଙ୍କର କଥା କୁହେ ଆଉ ଖୋଜି ଅଣ୍ଡାଳି ଇଷ୍ଟବୃତ୍ତି କରେ। ଯେଉଁ ମୁହୂର୍ତ୍ତରେ ସେ ଇଷ୍ଟବୃତ୍ତିରେ ଆରମ୍ଭ କରେ, ତାର କେଇ ଦିନ ଭିତରେ ବିନା କୌଣସି ଉପଚାରରେ ତାର ରୋଗଟି ଆସ୍ତେ ଆସ୍ତେ କମି କମି ଯାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟବୃତ୍ତି ହେଉଛି ରକ୍ଷା କବଚ। He will stands like a tower when everything rocks around him. Shri Shri ଠାକୁରଙ୍କର କଥା। ସିଏ ଯିଏ ଇଷ୍ଟବୃତ୍ତି ଯିଏ କରେ, ସିଏ ଷ୍ଟାଣ୍ଡସ୍ ଲାଇକ୍ ଏ ଟାୱାର। ଯେମିତି ଟାୱାର ଛିଡ଼ା ହେଇଛି, ସେମିତି ଟାୱାର ଭଳିଆ ଛିଡ଼ା ହୁଏ। When everything rocks around him, ଯେତେବେଳେ ତା ଚତୁଃପାର୍ଶ୍ୱରେ ସମସ୍ତ କିଛି ଜିନିଷ ଧୂସ ଭଳିଆ ଉଡ଼ିଯାଏ। ଠାକୁର କହିଲେ, ଇଷ୍ଟବୃତ୍ତି ହେଉଛି ରକ୍ଷା କବଚ, ନିକୁମ୍ଭିଲା ଯଜ୍ଞ। ରାବଣର ପୁଅ ଇନ୍ଦ୍ରଜିତ ନିକୁମ୍ଭିଲା ଯଜ୍ଞ କରୁଥିଲା। ଯଦି ନିକୁମ୍ଭିଲା ଯଜ୍ଞ ସକ୍ସେସ୍ ହେଇଥାନ୍ତା, ତାହେଲେ ପ୍ରଭୁ ଶ୍ରୀରାମ ହୁଏତ ତାକୁ ବିନାଶ କରିବା କଷ୍ଟକର ହେଇପଡ଼ିଥାନ୍ତା। ଠାକୁର କହିଲେ, ଇଷ୍ଟବୃତ୍ତି ହେଉଛି ନିକୁମ୍ଭିଲା ଯଜ୍ଞ। ଅଜାଣତରେ ଆମମାନଙ୍କର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସଦାଚାର ନାହିଁ, ଭକ୍ତି ନାହିଁ, ଭଲ ପାଇବା ନାହିଁ, ତାର ଭିତରେ ଠାକୁର ଦୟାକରି ଆମକୁ ବଞ୍ଚିବା ବଢ଼ିବାର ଏଇ କବଚ ଦେଇଛନ୍ତି, ଏଇ ଇଷ୍ଟବୃତ୍ତି। କିନ୍ତୁ ପ୍ରକାରାନ୍ତରେ ଆମେ ତାଙ୍କରି କଥା ହିଁ ମାନୁନା। ଯେଉଁଟା ହେମ ଭାଇ କହିଲେ ଯେ ମାନବ ଉଦ୍ଧାର ଲାଗି ତବ ଆଗମନ ବୁଝିବି ଅବୁଝା ହୁଏ ଏଇ ଅବୋଧ ମନ। ଆଜି ପ୍ରକୃତରେ ଆମେ ତାଙ୍କୁ ହିଁ ଅଣଦେଖା କରୁ, ତାଙ୍କୁ ହିଁ ବୁଝୁନା। ପ୍ରକାରାନ୍ତରେ ଆମ ଜୀବନରେ ଯାହା ଘଟିବାର କଥା ତାହା ଘଟି ହିଁ ଯାଏ। ତେବେ ଜୀବନରେ ଅନେକ ଦେବାଦେବୀ ଥିବା ସତ୍ତ୍ୱେ ମଧ୍ୟ ଏଇ ଯେ ଜୀବନ୍ତ ଆଦର୍ଶଙ୍କର ପ୍ରୟୋଜନ ଏଇଥିପାଇଁ ନା ସିଏ ମୋର ହାତ ଧରି, ଯାହା ଶ୍ରୀ ଶ୍ରୀ ଠାକୁର କହିଲେ ଯେ ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି ଅଭୟ ପଥରେ ସେଇ ତ ନିଏ। ପ୍ରକୃତରେ ମୋର ମଧ୍ୟ ଆଜ୍ଞା ସେଇ ଜ୍ଞାନ ବୁଦ୍ଧି ନଥିଲା। ମୁଁ ମଧ୍ୟ ଆଜ୍ଞା ସେଭଳି ଏକ ଚରିତ୍ରବାନ ମଣିଷ ନୁହେଁ। ଜଳା ଜଞ୍ଜାଳ ଭିତରେ ମୋର ଜୀବନ ମଧ୍ୟ ଗତିଶୀଳ ହେଉଥିଲା। ଏଇ ହେମ ଭାଇ, କାବୁଲା ଭାଇ, ପୁଇନ ଭାଇ, ଅବିନାଶ ଭାଇ, ଏମିତି ଅନେକ ଅନେକ ଭାଇମାନଙ୍କର ସଙ୍ଗ ସାନ୍ନିଧ୍ୟ ଆଉ ସର୍ବୋପରି ମୋର ପ୍ରିୟ ପରମଙ୍କୁ ଧରି ଚାଲିବା ଭିତରେ ଦେଇ ଆଜି ମୁଁ ଅନୁଭବ କରିଛି ଯେ ପ୍ରକୃତରେ ସିଏ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। ତାଙ୍କୁ ବାଦ ଦେଲେ ଏଇ ଜୀବନ ତିଷ୍ଠି ରହିବ କି ନାହିଁ, ତାହା ମଧ୍ୟ ସନ୍ଦେହଯୋଗ୍ୟ। ଆଜି ଯଦି ଜୀବନ ଉପଭୋଗମୟ ହେଇଛି, ଆଜି ଯଦି ପାରିବାରିକ ଜୀବନ ଭିତରେ ସେଇ ଶାନ୍ତି ଶୃଙ୍ଖଳା ଫେରିଆସିଛି, ଆଜି ଯଦି ପାରିବାରିକ ଜୀବନ ହସି ଉଠିଛି, ଆଜି ଯଦି ବ୍ୟକ୍ତିଗତ ଜୀବନରେ ସମସ୍ତ କିଛି ସୁଖ ସୁବିଧା ମିଳିଛି, ତାହା ଏଇ ପ୍ରିୟ ପରମଙ୍କ ପାଇଁ। ଏଠାରେ ଅନେକ ଭାଇ, ଅନେକ ମା ଅଛନ୍ତି, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ଦୀକ୍ଷା ନେଇଥିଲେ, ପ୍ରଣାମୀ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ସେମାନେ କାହାକୁ ରିକ୍ୱେଷ୍ଟ କରି, କାହାକୁ ଅନୁରୋଧ କରି ଠାକୁରଙ୍କର ଏଇ ସତ୍ସଙ୍ଗକୁ ଆସୁଥିଲେ।
ଆଜିକା ଡେଟ୍ରେ ଦେଖାଯାଉଛି ଠାକୁରଙ୍କର ଉତ୍ସବଟିଏ ହେଲେ ଭାଇଟିଏ ମାଟିଏ ନିଜର ପ୍ରାଣ ଉଚ୍ଛାଳ ଅର୍ଘ୍ୟଦାନ କରୁଛି, ନିଜର ଶ୍ରମଦାନ କରୁଛି, ନିଜର ସମୟ ଦାନ କରୁଛି। ଏଇ ଯେ ଭାଇ ଆଉ ମା ମାନେ ଏଇ ଯେ ଉତ୍ସବର ଆୟୋଜନ କରିଛନ୍ତି, ଏଇ ଉତ୍ସବର ଆୟୋଜନ କେବଳ ଏଇଠି ସୀମିତ ହୋଇ ରହିଯିବ ନାହିଁ। ୟା ପରଠାରୁ କିନ୍ତୁ ପ୍ରକୃତ ପ୍ରସ୍ତୁତି ଆରମ୍ଭ ହେବ। ଯେମିତି ପ୍ରତ୍ୟେକ ପ୍ରତିଦିନ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ ଜୀବନରେ ଧରି ଚାଲିବା, ତାଙ୍କୁ କେନ୍ଦ୍ର କରି ଆମ ଜୀବନ ଗତିଶୀଳ ହେବ। ଠାକୁର କହିଲେ ଯେ ଜୀବନକୁ ଉପଭୋଗ କରିବାକୁ ହେଲେ ଜୀବନକୁ କେନ୍ଦ୍ରାୟିତ କରିବାକୁ ପଡ଼ିବ। ଆଉ ଏଇ କେନ୍ଦ୍ରାୟିତ ଯଦି ମୋର ଶ୍ରୀ ଶ୍ରୀ ଠାକୁର ହୁଅନ୍ତି, ତାହେଲେ କିନ୍ତୁ ଜୀବନ ଉପଭୋଗ୍ୟ ହୋଇଉଠେ। ସନ୍ଥ କବୀରଙ୍କର ସେଇ ଗୋଟିଏ କଥା, चलन चलन सब कोई कहता है, न जाने वैकुंठ कहाँ है, जोजन की परिमिति नहीं जानी, बात बात में वैकुंठ बखानी, पढ़ी सुनी मत पतिमयी, जब लोग तुम वैकुंठ ना जानई, मैं कबीर कहा को ही कही, सत्संग ही वैकुंठ याही। ଶ୍ରୀ ଶ୍ରୀ ଠାକୁର କହିଲେ কোথায় সরগ কোথায় নরক, কে বলে তা ବହୁଦୂর, মানুষের মাঝে আছে ସ୍ୱର୍ଗ ନର୍କ, মানুষ হয় ସୁର ଆଉ ଅସୁର। ତେବେ ଆପଣମାନଙ୍କ ଉପରେ ଛାଡ଼ିଲି ଯେ ପ୍ରକୃତରେ ପରବର୍ତ୍ତୀ ଭାଇ ଆଲୋଚନା କରିବେ ଯେ ଜୀବନକୁ ମୁଁ କେଉଁଭଳି ଭାବରେ ବଞ୍ଚିବାକୁ ଚାହୁଁଛି, ମୁଁ ଜୀବନକୁ ଉପଭୋଗ କରିବାକୁ ଚାହୁଁଛି ନା ଜୀବନକୁ ଦୁର୍ଭୋଗ ଭିତରକୁ ନେବାକୁ ଚାହୁଁଛି, ମୁଁ ମୃତ୍ୟୁକୁ ଜୟ କରିବାକୁ ଚାହୁଁଛି ନା ଅକାଳ ମୃତ୍ୟୁ ଭିତରକୁ ମୋ ଜୀବନକୁ ପେଲି ଦେବା ପାଇଁ ଚାହୁଁଛି, ମୁଁ ଚାହୁଁଛି ସୁଖ ଶାନ୍ତି ଆନନ୍ଦ ନା ମୁଁ ଚାହୁଁଛି ରୋଗ ଶୋକ ଜରା ବ୍ୟାଧି। ଏହା ଆପଣମାନଙ୍କ ଉପରେ। ଶ୍ରୀ ଶ୍ରୀ ଠାକୁର କହିଲେ ସୁନୀତି ଆଉ ସୁନିୟମ କାହାରିକୁ ବାଧ୍ୟ କରେ ନା, ଯିଏ ମାନେ ସିଏ ପରମ ମଙ୍ଗଳର ଅଧିକାରୀ ହୋଇଉଠେ। ତେବେ ଆସନ୍ତୁ ସେଇ ପ୍ରିୟ ମରଙ୍କୁ ଧରି ଚାଲିବା, ଜୀବନ ବୃଦ୍ଧିର ପଥରେ ଆଗେଇ ଚାଲିବା, ତାଙ୍କୁ ଧରି ଜୀବନ ସର୍ବସ୍ୱ ଧରି କିଭଳି ଭାବରେ ସେ ବୃଦ୍ଧିର ପଥରେ ଆଗେଇ ଚାଲିବା, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ଜୟ ଗୁରୁ।
ରାତିରେ ଆଜିର ପାଗ ଯେଉଁ ପ୍ରକାର, ଭାଇମାନେ ଏତେ ସୁନ୍ଦର ଆଲୋଚନା କରିଛନ୍ତି, ମୁଁ ଜମା ଆଜିର ଏ ପ୍ଲାନିଂ ସିଷ୍ଟମ ଭିତରେ ନାହିଁ। ଏତେ ସୁନ୍ଦର ଆଲୋଚନା ପରେ ମୁଁ ଆଉ ଥରେ ପୁଣି ଠିଆ ହେବାର କୌଣସି ପ୍ରୟୋଜନ ବି ନଥିଲା। ଭାଇମାନେ କାହିଁକି କହିଲେ ତା ମୁଁ ତ ଜାଣିନି। ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ ହେଇଛି ଯେ ଠାକୁର, ଈଶ୍ୱର ଚାହିଁଲେ ତ ଗୋଟେ ଝଟକାରେ ସବୁ କିଛି କରିଦେଇ ପାରନ୍ତି, ତେବେ କରନ୍ତିନି କାହିଁକି? ଯେମିତି ଯେଉଁ ମୁହୂର୍ତ୍ତରେ ମୁଁ ଦୀକ୍ଷା ନେଲି, ଆଟ୍ that very moment ଠାକୁର ମୋତେ ଏକଦମ ସବୁ ପାପ ତାପ ଧୋଇ ପୋଛି ମୋତେ ଏକଦମ କରିଦେବେ। ମୁଁ ଏ କଥାର ଉତ୍ତର ଗୋଟେ ବହିରୁ ପାଇଲି ଯେ ଗୁରୁ ଯଦି ଚାହାନ୍ତି ତାହେଲେ ଗୋଟେ ଝଟକାରେ ଆମ ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି, କିନ୍ତୁ କରନ୍ତିନି କ'ଣ ପାଇଁ ଜାଣିଛନ୍ତି? ସେ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ଯେମିତି ଗୋଟେ ରେଶମ କପଡ଼ା ଗୋଟେ କଣ୍ଟା ବୁଦା ଉପରେ ପଡ଼ିଛି, ତାକୁ ଯଦି ଜୋର କରି ହଠାତ୍ ଭିଡ଼ି ଦିଆଯାଏ ତାହେଲେ ସେ ଚିରିଯିବ। ତାକୁ ଦାୟିତ୍ୱର ସହିତ ଯତ୍ନ ସହକାରେ ପ୍ରତି କଣ୍ଟାରୁ ବାହାର କରି ତାପରେ କପଡ଼ାକୁ ଟେକିବାକୁ ହୁଏ। ଆଜି ଆମମାନଙ୍କର ଏ ପ୍ରବୃତ୍ତି ମନ ସେଇ କଣ୍ଟା ବୁଦା ଭଳି ଏତେ ମାତ୍ରାରେ ଫୋଡ଼ି ହେଇକି ଅଛି ଯେ ଈଶ୍ୱର ଯଦି ଝଟକାରେ ଆମକୁ ଭିଡ଼ି ଦେବେ, ଆମେ ଛିଡ଼ିକି ଟୁକୁରା ଟୁକୁରା ହେଇଯିବା। କାହିଁକିନା ଆମମାନଙ୍କର ଷୋଳଅଣା ମନ ତାଙ୍କ ପାଇଁ ହେଇନି। ଆଉ ଏଇ କଣ୍ଟାରୁ ବାହାର କରିବା ପାଇଁ ଠାକୁର ଆମକୁ ଛୋଟ ଛୋଟ ତୁଟକା ଦେଲେ। ସର୍ବପ୍ରଥମ ଦେଲେ ଆମ ଭିତରେ ଏଇ ଦବାର ଭାବ ସୃଷ୍ଟି କରିବା ପାଇଁ। ମଣିଷ ନେଇ ନେଇ ଆଜି କେମିତି ସର୍ବଶାନ୍ତ ହେଇଯାଇଛି, ଏଇ ଦବା ଭିତର ଦେଇକି ଅଭାବ କଟିବ ସେଥିପାଇଁ ଇଷ୍ଟଭୃତି ଦେଲେ। ଆଜି ମଣିଷ ନିଜ ପାଇଁ ଗୋଟେ ବଢ଼ିଆ ଆଡଭୋକେଟ୍, ଅନ୍ୟମାନଙ୍କ ପାଇଁ ବଢ଼ିଆ ଜଜ୍। ଯଦି ମୁଁ ଆଜି ସମସ୍ୟାରେ ପଡ଼ିଛି ତାହେଲେ ମୁଁ ଆଶା କରୁଛି ମୋତେ ସମସ୍ତେ ସାନ୍ତ୍ୱନା ଦିଅନ୍ତୁ, ସମବେଦନା ଦିଅନ୍ତୁ। କିନ୍ତୁ ଯଦି ମୋ ସାମ୍ନାରେ କିଏ କେତେବେଳେ ପଡ଼ିଛି ତାହେଲେ ମୁଁ କହୁଛି ଶାସ୍ତି ଦିଅନ୍ତୁ। ସେଇ ପ୍ରକାର ମନ ମୋ ଭିତରେ ସୃଷ୍ଟି ହଉନି। କାହିଁକି ନା ମୋ ଭିତରେ ଆତ୍ମବିଶ୍ଳେଷଣ ନାହିଁ। ସେଥିପାଇଁ ଠାକୁର ଦେଲେ ଯାଜନ। ଏଇ ଯେ ଆଚରଣ ଭିତର ଦେଇକି ଭଗବାନଙ୍କୁ ମାନିବା। ଆଜି ଯୋଉଦିନ ଯେମିତି ଭାଇମାନେ ସବୁ କହୁଥିଲେ, ଯୋଉଦିନ ଉପବାସ ବ୍ରତ ସେଇଦିନ ଜଣେ ଜଣେ ଆସିକି ଯେତେବେଳେ ସବୁ ଆମମାନଙ୍କୁ ସବୁ କିଏ କେତେବେଳେ କେମିତି ତ ଦେଖା ହେଇଯାଆନ୍ତି, କେତେ କେତେ କଥା ଭିତରେ କେତେ କିଏ ସବୁ କୁହନ୍ତି ଘରର ବିଭିନ୍ନ ସମସ୍ୟା ନେଇକି, ଆଜ୍ଞା ଟିକେ ଆଇଁଷ ଛାଡ଼ିଦେବେ। ଆମ ପାଖରେ ଯେଉଁମାନେ ଥାଆନ୍ତି ସେମାନେ ହସନ୍ତି ଆଉ କୁହନ୍ତି, ଆଜ୍ଞା ତାଙ୍କୁ କ'ଣ ଆଇଁଷ କଥା କହୁଛନ୍ତି, ସେ ବା ବିନା ପିଆଜ ରସୁଣ। ସିଏ ପଚାରନ୍ତି, ଆଜ୍ଞା କ'ଣ ବ୍ରତ ଚାଲିଛି କି, କେତେ ଦିନ ହେଲେଣି? ଆଜ୍ଞା 20 ବର୍ଷ ହେଲାଣି। ହଁ, କାହିଁକିନା ଯିଏ ସମାଧାନ ଦେଉଛନ୍ତି ସିଏ ବି ସେତିକି ବର୍ଷ ହେଲା ବିନା ପିଆଜ ରସୁଣ ନୁହନ୍ତି। ମୁଁ ସତ୍ସଙ୍ଗରେ ଆଜ୍ଞା ଦେଖିଲି ଯେ ଏଠି ସାଧୁ ସନ୍ଥ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲନ୍ତି। ଏଠି ମାଆମାନଙ୍କୁ କେତେ ଭାବରେ ଆମେ ଦେଖୁ, କିନ୍ତୁ ଅନ୍ତର ଭିତରେ କି ଯେ ଇଷ୍ଟପ୍ରାଣତା ଭରି ରହିକି ଆଜି କେତେ ଘର ଗୁଡ଼ାକ ସୁଧୁରି ଯାଉଛି, ଏ କଥା ବ୍ୟକ୍ତ କରିବା ଅସମ୍ଭବ। ଆଉ ଏଇ ଯେ ଅପରର ମଙ୍ଗଳ କାମନା ଭିତର ଦେଇକି ନିଜର ମଙ୍ଗଳ ହୁଏ, ପରମପିତା ଏଇ ଯାଜନ ସେବା ଭିତର ଦେଇ କଲେ, କ'ଣ ଦରକାର ଥିଲା ସେ ମାଆଙ୍କର, କ'ଣ ଦରକାର ଥିଲା ସେ ଭାଇମାନଙ୍କର? ଆଜି ଯେତେ ଜଣ ଲାଗିକି ଯାହା କିଛି ସବୁ କରିଛନ୍ତି, ଏ ବି ଘରେ ନାମ ନେଇ ଇଷ୍ଟଭୃତି କରିକି ତ ଭଲରେ ଥିଲେ। ଯେଉଁ ମୁହୂର୍ତ୍ତରେ ମଣିଷ ଅପର ପାଇଁ ଛୁଟିଛି, ସେଇ ମୁହୂର୍ତ୍ତରେ ତା ପାଇଁ ପରମପିତା ଚିନ୍ତା କରିଛନ୍ତି। ଆଉ ଏଇ ଯଜନ ଯାଜନ ଇଷ୍ଟବୃତ୍ତିର ଆବହାୱା ଭିତରେ, ଏଇ ଯେଉଁ ସତ୍ସଙ୍ଗର ଛତ୍ର ଛାୟା ତଳେ ମଣିଷ ଆଜି ଏରକମର ତାର ସମସ୍ୟାର ସମାଧାନ ପାଉଛି, ଯାହା ସମ୍ପୂର୍ଣ୍ଣ ଆମମାନଙ୍କ ପାଖରେ ବିସ୍ମୟ। ମୁଁ ସେଇ କଥା ଯାହା ମୁଁ ଆରମ୍ଭରୁ କହିଥିଲି ଯେ ମଣିଷର ଅହଙ୍କାର ଅନେକ ସମୟରେ ମାନିବାକୁ ଦିଏ ନା। ସେଦିନ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ଆପଣଙ୍କର ଗୋଟେ ବାଣୀଟା ବୁଝିବାକୁ ମୋତେ 4 ବର୍ଷ ସମୟ ଲାଗିଲା, ଗୋଟେ ଛୋଟ ବାଣୀଟେ। ଆଜି ତ ଆମେ ଏଇ ଘଣ୍ଟେ ଦେଢ଼ ଘଣ୍ଟାର ସତ୍ସଙ୍ଗରେ ବସିଛେ, ଆମେ ଭାବୁଛେ ଆଜ୍ଞା କ'ଣ ଯାଜନ ହେଲା, ଓହ ଭାଇ ମାନସ ଭାଇ କ'ଣ କଲେ, ଶରତ ଭାଇ କି ଅନୁଭୂତିର କଥା, ବଡ଼ ଜୀବନ୍ତ। କିନ୍ତୁ ପୁଣି ରାତି ପାଇ ସକାଳ ହେଲା ବେଳକୁ ପୁଣି ଶଳା ଯାହାକୁ ସେଇଆ। ଆମେ ବୁଝିପାରୁନା ଯେ କ'ଣ ଅସୁବିଧା ରହିଛି। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସେଦିନ କହିଲେ, 4 ବର୍ଷ ଲାଗିଲା ଗୋଟେ ବାଣୀ ବୁଝିବାକୁ। ଠାକୁର କହୁଛନ୍ତି ଏଥିପାଇଁ ଆପଣ ଦାୟୀ। କେଷ୍ଟଦା ପଚାରିଲେ, ଠାକୁର କେମିତି? ନା କ'ଣ ଆପଣ ପାରା ଗୋଟେ ମେଡାଲ ପାଇଛନ୍ତି? ନା ହଁ। ନା ଆପଣ 2ଟା ମେଡାଲ ପାଇଥିଲେ? ଠାକୁର ଯେତେବେଳେ କହୁଛନ୍ତି, କେଷ୍ଟଦା କହୁଛନ୍ତି, କାହିଁକିନା ଗୋଲ୍ଡ ମେଡାଲିଷ୍ଟ ସେ ସମୟର କାଲକାଟା ୟୁନିଭର୍ସିଟିରୁ ସେ ଗୋଲ୍ଡ ମେଡାଲ ପାଇଥିଲେ, ସେ ସମୟରେ ଟପର ହେଇଥିଲେ ସିଏ, ସିଭି ରମନଙ୍କର ଆସିଷ୍ଟାଣ୍ଟ। ସେ କହିଲେ, ନାଇଁ ଠାକୁର, ମୋତେ ୟୁନିଭର୍ସିଟି ଗୋଟିଏ ମେଡାଲ ଦେଇଥିଲା। ଠାକୁର କହୁଛନ୍ତି, ନାଇଁ ନାଇଁ କେଷ୍ଟଦା, ଆପଣ 2ଟା ମେଡାଲ ପାଇଛନ୍ତି। ସେ ପୁଣି ଟିକେ ବିସ୍ମୟ ହେଇକି କହୁଛନ୍ତି, ଠାକୁର ମୋତେ ତ ଗୋଟିଏ ମେଡାଲ ମିଳିଥିଲା, ଗୋଲ୍ଡ ମେଡାଲ। ଠାକୁର କହିଲେ, ଆରେ ଗୋଟେ ମେଡାଲ ୟୁନିଭର୍ସିଟି ଦେଇଥିଲା, ଆଉ ଗୋଟେ ମେଡାଲ ତୁମେ ନିଜେ ପିନ୍ଧିଥିଲ, ସେଇ ମେଡାଲଟା ହେଉଛି ଅହଙ୍କାରର। ଆଜି ଆମମାନଙ୍କର ଜୀବନରେ ଅଳ୍ପ କିଛି ଜିନିଷ ଟିକେ ଗଜେଇ ଗଲେ ଆମ ଭିତରେ ବି ସେଇ ମେଡାଲ ଆମେ ନିଜକୁ ନିଜେ ପିନ୍ଧେଇ ଦେଉ। ମୁଁ କିଏ ଚିହ୍ନିଛ, ମୁଁ କିଏ ଜାଣିଛ? ମୁଁ ବେଳେବେଳେ ଏକଥା ବି ଦେଖେ, ସତ୍ସଙ୍ଗକୁ କେଇ ମୁହୂର୍ତ୍ତ କେଇ ଲୋକ ଆସିଲା ପରେ ବା ଗାଁ ମାନଙ୍କରେ ବିଶେଷ କରି ଆମେ ଯେତେବେଳେ ଠାକୁରଙ୍କ କାମ କରିବାକୁ ଯାଉ, ସେତେବେଳେ ଜଣେ କିଏ ଆସିବ, ତାଙ୍କ ଠାଣି ଟିକେ ଅଲଗା, କାନ୍ଧ ଟିକେ ଉଚ୍ଚା ହେଇଯାଇଥିବ, ନହେଲେ ଟିକେ ପାଦଟା ଟିକେ ବଙ୍କେଇ ବଙ୍କେଇ ପଡ଼ୁଥିବ, ଟିକେ ଏମିତି ଘଷୁଥିବେ। ଏସବୁ ଠାଣି ଗୁଡ଼ାକ ହେଉଛି କାଳେ ଜ୍ଞାନବନ୍ତ ଲୋକମାନଙ୍କର। ଏବଂ ସିଏ 5 ଲୋକଙ୍କ ଆଗରେ ଆମକୁ ପ୍ରଶ୍ନ କରିବେ, ଆଜ୍ଞା ଆପଣ ବ୍ରହ୍ମ କ'ଣ ବୁଝନ୍ତି? ଆଜ୍ଞା କହିପାରିବେ ହିରଣ୍ୟ ଗର୍ଭ ପୁରୁଷ କିଏ? ଆଜ୍ଞା କହିପାରିବେ ଅଣ୍ଡା ଆଗ ନା କୁକୁଡ଼ା ଆଗ? ଆଶ୍ଚର୍ଯ୍ୟ ଲାଗେ ଯେ ବ୍ରହ୍ମର ଏତେ କଥା କୁହେ, ଝିଅ ଘରୁ ଛାଡ଼ିକି ପଳେଇଛି ଗୋଟେ ଟୋକା ସାଙ୍ଗରେ, ସ୍ତ୍ରୀ ଛାଞ୍ଚୁଣି ପିଟୁଛି, ଆଉ ସିଏ ଆସି ବ୍ରହ୍ମର କଥା କହୁଛି। ଠାକୁର କହିଲେ, ଶିଖିଲୁ ତୁଇ কত সৎ, বোধরে কিছুই ফুটল না, শ্রুতির বল ধলই শুদ্ধ এক মুঠো বাদ জুটল না। ସ୍ୱାମୀ ବିବେକାନନ୍ଦ କହିଲେ, ଯେଉଁ ଧର୍ମ ତୁମ ଜୀବନର ସମସ୍ୟାର ସମାଧାନ କରେନି, ସେ ପ୍ରକାର ଧର୍ମକୁ ବାତିଲ କରିଦେବା ଭଲ। ଆଜି ଜୀବନରେ ଏଇ ବାସ୍ତବ ଅନୁଶାସନବାଦକୁ ନେଇ ଚାଲିବାର ଯେଉଁ କଥା, ଏଇ ଅହଙ୍କାର ବଶତଃ ମଣିଷ ଆଜି ଏତେ ଭ୍ରାନ୍ତି ଭିତରେ ପଡ଼ୁଛି, ସେଥିରୁ ନିର୍ଦ୍ଧାରିତ ପଥରେ ଆସିବାର କଥା, ନିଜର ସବ କିଛି ସମସ୍ୟା ଭିତରେ ପରମପିତାଙ୍କୁ ଅନୁଭବ କରିଲେ ସେଇ ସବ ସମସ୍ୟାର ସମାଧାନ ହେବାର ଯେଉଁ କଥା, ଏଇଟା ତାଙ୍କ ସହିତ ଯୁକ୍ତ ନହେଲେ ଆଜ୍ଞା ଅନୁଭବ କରିହୁଏ ନାହିଁ। ଯେମିତି ଭାଇ କହୁଥିଲେ ଯେ ମନ ରୋଗ କୋଉଠି ଭଲ ହବ? ମନ ରୋଗ ଭଲ ହେଉଛି ଲୋକଙ୍କର, ବହୁତ ଜଣଙ୍କର, କିଏ ଗଞ୍ଜେଇ ଟାଣିକି, କିଏ ଭାଙ୍ଗ ଖାଇକି, କିଏ ମଦ ଖାଇକି। କାହିଁକି? ଶଳା ବ୍ରେନ୍ ତ ଡାଉନ୍ ହେଇଗଲେ ଆଉ ମନ ନା କ'ଣ? କିନ୍ତୁ ଯେଉଁ ମୁହୂର୍ତ୍ତରେ ଆଜ୍ଞା ନିଦ ଭାଙ୍ଗୁଛି, ସେଇ ମୁହୂର୍ତ୍ତରେ ମାନସିକ ଯନ୍ତ୍ରଣା ସହିତ ଶାରୀରିକ ଯନ୍ତ୍ରଣା ପୁଣି ଆକ୍ରାନ୍ତ କରୁଛି। ସେଇ ଯେ ସୁଖର ଆଶାରେ ମଣିଷ ମୃତ୍ୟୁ ପଥର ପଥିକ ହେଇ ଉଠିଛି। ଠାକୁର କହିଲେ ଆଜି ଜୀବନ କାମୀ ହବା ବଦଳରେ ତମେ ମୃତ୍ୟୁଗାମୀ ହେଇ ଚାଲିଛ। ଆଜି ଜୀବନକୁ ଉପଭୋଗ କରିବା ପାଇଁ ସବ କିଛି ଦବା ସମୟରେ ଆଜି ସେଇ ଉପଭୋଗ୍ୟ ବସ୍ତୁ ମୋର ଦୁର୍ଭୋଗର କାରଣ ହେଉଛି ଯେ ବାପା ପୁଅକୁ ସବ କିଛି ସୁଖ ଦେବା ପାଇଁ ହାର୍ଲି ଡେଭିଡସନର ଗୋଟେ ଗାଡ଼ି ଦେଇଦେଲା ଏବଂ ପୁଅ ଯାଇକି ଗାଡ଼ି ଚଲେଇକି ମ୍ୟାରେନ୍ ଡ୍ରାଇଭ୍ରେ ଫଟୋ ହେଇଗଲା। ଜୀବନରେ ଏଇ ନିୟନ୍ତ୍ରଣଟା କ'ଣ? ଜୀବନରେ ସେଇ ଖୁସିଟା କ'ଣ? ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବଳ ଗୋଟେ କାମ ଭାବ ଭିତରେ ସୀମିତ ନା ତା ଭିତରେ ପ୍ରେମ ଭାବ ଆହୁରି ଉର୍ଦ୍ଧ୍ୱ ସ୍ତରର କିଛି ଅଛି? ଗୋଟେ ସନ୍ତାନର ବାପା ମା ପ୍ରତି କେବଳ ମୁଣ୍ଡିଆ ମାରିବା ନା ନାଇଁ, ତାଙ୍କ ପ୍ରତି ଆହୁରି କିଛି ଭକ୍ତି ଅଛି? ଏ ସବ କଥା ଯାହା ଏ କାନ ଶୁଣୁଛି, ତାକୁ ଅନ୍ତର ଉପଲବ୍ଧି କରିପାରୁନି। ଆଉ ଏ ଅନ୍ତରରେ ଉପଲବ୍ଧି ଆଣିବା ପାଇଁ ଯେଉଁ ପ୍ରୋସେସ୍, ତା ହେଉଛି ବୀଜ ମନ୍ତ୍ର, ଯାହା ଠାକୁରଙ୍କର ସତନାମ। ଆଉ ଏଇ ସତନାମ ଯେତେବେଳେ ଆମ ଭିତରେ ଅନୁପ୍ରବିଷ୍ଟ କରେ, ସେତେବେଳେ ସ୍ୱତଃ ଏଇ ସତ୍ସଙ୍ଗ ଆସିବାକୁ ଇଚ୍ଛା ସୃଷ୍ଟି ହୁଏ, ସ୍ୱତଃ ପରମ ପିତାଙ୍କୁ ଭଲ ପାଇବାକୁ ଇଚ୍ଛା ସୃଷ୍ଟି ହୁଏ, ସ୍ୱତଃ ମଣିଷ ଅସତ୍ ବାଟରୁ ନିଜକୁ ନିବୃତ୍ତ କରେ। ଆପଣ ପଚାରି ପାରନ୍ତି ଯେ ଭାଇ, ତମେ ସବୁ ଜୟଗୁରେ ବସି ତମେ ଆଉ ଭୁଲ କରୁନ? କରୁଛୁ, ଅନୁତପ୍ତ ବି ହଉଛୁ, ଯେଉଁ ଅନୁତାପ ଆଗରୁ ନଥିଲା ଆଜ୍ଞା। ଜୀବନରେ ଆଜି ବି ଭୁଲ ହଉଛି, କିନ୍ତୁ ସେ ଭୁଲ ପରେ ନିଜକୁ ଧିକ୍କାର ଲାଗୁଛି ଯେ ଏମିତି ମୁଁ କେମିତି କଲି। ଆଉ ଏଇଟା ସେଥିପାଇଁ ହଉଛି ଯେ ସେଇ ଚାରିଟା ଅକ୍ଷରର ଗୋଟେ ବୀଜ ମନ୍ତ୍ର, ଯାହା ଏ ସୃଷ୍ଟିର ସଂରଚନାର ମୂଳ। ଠାକୁର କହିଛନ୍ତି, ଯେତେବେଳେ ଠାକୁରଙ୍କୁ ପ୍ରଶ୍ନ ହେଇଛି ଯେ ଠାକୁର, ବୀଜ ମନ୍ତ୍ର କ'ଣ, ଠାକୁର କହିଛନ୍ତି, "It is a mechanical composition of vibration by which creation is created." A entire universe ଯେଉଁଥିରୁ ସୃଷ୍ଟି ହେଇଛି, ସେଇ ଆଦି ନାଦ ହେଉଛି ବୀଜ ମନ୍ତ୍ର, ଯାହାକୁ ଠାକୁର ସହଜ ସରଳ ଭାବରେ ଆମ ପାଖରେ ଦେଇଛନ୍ତି। ଏବଂ ଏଥିପାଇଁ ଠାକୁରଙ୍କୁ ମଧ୍ୟ କୁହାଯାଇଛି ଯେ ଠାକୁର, ଆପଣ ଯେତିକି ସହଜରେ ବୀଜ ମନ୍ତ୍ର ଆମକୁ ଦେଲେ, ଆମର ବିଶ୍ୱାସ ହେବନି। ଯଦି କେହି ଆମକୁ କହିଥାନ୍ତା ହିମାଳୟ ଯିବୁ, 3 ମାସ ଅଧିଆ ପଡ଼ିବୁ, ଲୋକ ସାଙ୍ଗରେ ମିଶିବୁନି, ସ୍ତ୍ରୀଠୁ ଦୂରେଇକି ରହିବୁ, ତାପରେ ତୋତେ ଗୋଟେ ମନ୍ତ୍ର ଦିଆଯିବ, ତାକୁ ହଁ ଶଳା ଏଇଟା ପାୱାରଫୁଲ ହେଇଥିବ, କାହିଁକିନା ପ୍ରକ୍ରିୟା ଅଛି। ଇଏ କ'ଣ ତମେ 10-20 ଟଙ୍କା ବସିକି ନେଇଗଲେ ଏଇ ପ୍ରକାର ମନ୍ତ୍ର ଦଉଛ, ତାହା ଜୀବନ ପରିବର୍ତ୍ତନ କରିଦେବ? ପରମ ପିତାଙ୍କ ପାଖରେ ଏଇ ସନ୍ଦେହ ଅବିଶ୍ୱାସର ଭାବ ନେଇକି ହିଁ ଆଜି ମଣିଷ ଫସି ଯାଇଛି। ଠାକୁର କହିଲେ, ଗୋଟିଏ ଥର ତୋର ଅନ୍ତରରେ ମୋତେ ସ୍ଥାନ ଦେଇ ଦେଖ। ଏଇ ସରଳ ବିଶ୍ୱାସ ନେଇ ସେଇ ଅବୁଝା ଅବୋଧ ମନ ଭିତର ଦେଇକି, ସେଇ ସନ୍ଦେହ ଭିତର ଦେଇକି ବି ହଉ, ଠାକୁରଙ୍କୁ ଖାଲି ଥରେ ଯଦି ଆମେ ଅନୁସରଣ କରିବା ଆରମ୍ଭ କରୁ। କାହିଁକିନା ଏଠି ଯେତେ ଜଣ ବସିଛନ୍ତି, କେହି ଆଜ୍ଞା ପ୍ରଥମରୁ ଶ୍ରୀ ଶ୍ରୀ ଠାକୁର ଈଶ୍ୱର ପୁରୁଷୋତ୍ତମ କହି ଦୀକ୍ଷା ନେଇନାହାନ୍ତି। ଜୀବନର ସେମିତି କିଛି ଭୁଲ ତ୍ରୁଟି ଥିଲା, ଦୁଃଖ କଷ୍ଟ ଥିଲା, ଜ୍ୱାଳା ଯନ୍ତ୍ରଣା ଥିଲା, ଯେଉଁଥିରୁ ରକ୍ଷା ପାଇବା ପାଇଁ ଆମେ ଠାକୁରଙ୍କ ପାଖକୁ ଆସିଲୁ। ଆଉ ଭାଇମାନେ ଏଠି ଏତେ ସୁନ୍ଦର ଭାବରେ ଆଲୋଚନା କରନ୍ତି ଯେ ଭାଇ, ଆପଣଙ୍କର ଏଇଆ ଅସୁବିଧା, ଟିକେ ଏଇଆ କଲେ, ଠାକୁର ଏଇଆ କହିଛନ୍ତି। ଭାଇ, ଟିକେ ଅର୍ଥ ଅସୁବିଧା, ଟିକେ ସ୍ୱାମୀ ସ୍ତ୍ରୀ ପ୍ରୋବ୍ଲେମ୍, ପରିବାର ପ୍ରୋବ୍ଲେମ୍, ଦେହ ଠିକ୍ ନାହିଁ, କ'ଣ ଅସୁବିଧା, ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମର ସଲ୍ୟୁସନ୍ ଶ୍ରୀ ଶ୍ରୀ ଠାକୁର ଅତି ସହଜ ସରଳ ଭାବରେ ଦେଇଛନ୍ତି। ତାକୁ ଟିକେ ଟିକେ ମାନିଦେବା ଭିତରେ ଦେଇକି ଯେତେବେଳେ ଦେଖିଲୁ ହାତାହାତି ଅନୁଭୂତି, ଏଇ ଅନୁଭୂତି ଆଜି ପାଗଳ କରି ତୋଳିଲା। ନହେଲେ ଯୁବକ ଭାଇମାନଙ୍କର ଏଇଟା ବୟସ ନୁହେଁ, ଏଇଟା ସମୟ ମଧ୍ୟ ନୁହେଁ। ଯଦି ତଥାକଥିତ ସମାଜର ଚିତ୍ର ଦେଖାଯାଏ, ସେ ଦୃଷ୍ଟିରୁ କହୁଛି ଯେ ନା ତାଙ୍କର ବୟସ ନା ତାଙ୍କର ସମୟ ଯେ ସିଏ ଆସି ଏଇ ଧର୍ମପଥର ପଥିକ ହେବେ। ଲୋକ ବୁଢ଼ା ହେଇଗଲା ପରେ ଆଜିକାଲି ଟିକେ ହରିନାମ ଶୁଣିବାକୁ ଚାହୁଁଛି, କିନ୍ତୁ ହରିନାମ ସେ ସମୟରେ ଶୁଣିଲେ କାନକୁ ଭଲ ଲାଗିପାରେ, ମନକୁ ଭଲ ଲାଗିବନି। କାହିଁକି ନା ମନ ଜୀବନ ସାରା କରିଥିବା ଅପକର୍ମରେ ପରିପୂର୍ଣ୍ଣ। ଠାକୁର କହିଲେ, ଚାଲାଖି କରି ମଣିଷ ଅନ୍ୟକୁ ଠକି ଦେଇପାରେ, ନିଜକୁ ଠକିପାରେ ନା। ଆଉ ଏଇ ନିଜକୁ ଯେତେ ଦୂର ଆମେ ଠକିବାକୁ ଚେଷ୍ଟା କରିବା, ଆମ ଦୁଃଖ କଷ୍ଟର ମାତ୍ରା ସେତେ ବଢ଼ି ଚାଲିବ। ଆଉ ଏଇ ନିଜକୁ ସୁଧାରିବାର ଅନ୍ୟ ନାମ ହେଉଛି ଦୀକ୍ଷା। ନିଜକୁ ସେଇ ସୁପଥର ପଥିକ କରିବାର ମାଧ୍ୟମର ନାଁ ହେଉଛି ବୀଜମନ୍ତ୍ର। ଏବଂ ଏ ଏଣ୍ଟାୟାର ପ୍ରୋସେସ୍ ଯାହା ପରମପିତା ଆମକୁ ଦେଇ ଦେଇ ଗଲେ, ତାହା ଏଇ ସତ୍ସଙ୍ଗ ଭିତରେ କାୟାବଦ୍ଧ। ତେଣୁ ମଣିଷ ଯଦି ଆଜି ସଦ୍ଗୁରୁଙ୍କର ଶରଣାପନ୍ନ ହୁଏ, ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଠାକୁରଙ୍କ ବିଧି ମାଫିକ ଚଳେ, କାହିଁକିନା ଅନେକ ସମୟରେ ଠାକୁର ଅନ୍ୟାନ୍ୟ ଦେବାଦେବୀଙ୍କ ଭଳି ଆମ ଘରରେ ଗୋଟେ ଫଟୋ ହେଇଯାଇଛନ୍ତି, ଯାହା ଠାକୁର କମ୍ପ୍ଲିଟଲି ବହୁତ କଷ୍ଟ ସ୍ୱୀକାର କରି କହିଥିଲେ ଯେ ମୋତେ ଘରର ଭଗବାନ କରି ବା ମନ୍ଦିରର ଭଗବାନ କରି କୁଷ୍ଠ ରୋଗୀ କରିଦିଅ ନା।
ମୁଁ ତୁମ ଅନ୍ତର ଭିତରେ ତୁମର ବାପା ମା ପରିବାରର ଲୋକ ପରି ରହିବାକୁ ଚାହେଁ। ମୁଁ ଚାହେଁ ତୁମେ ମାନେ ମୋତେ ଭଲ ପାଅ ଆଉ ମୋତେ ଖୁସି କରିବା ପାଇଁ ତୁମେ ଚାଲ। କାହିଁକି ନା ତାଙ୍କୁ ଖୁସି କରିବାର ଅନ୍ୟ ନାମ ହେଉଛି ଜୀବନକୁ ଠିକ ପଥରେ ନେଇ ଚାଲିବା। ତାଙ୍କୁ ଖୁସି କରିବାର ଅନ୍ୟ ନାମ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବା। ଆଉ ଏଇ ଯେ ଭାଇ କହୁଥିଲେ, ଏଇ ଯେ ଡେଥ୍, ଡିଜିଜ୍, ଡିସଇଣ୍ଟିଗ୍ରେସନ, ଇଗ୍ନୋରାନ୍ସ ଆଉ ପଭର୍ଟି, ଶ୍ରୀ ଶ୍ରୀ ଠାକୁର ଦେଇ ଦେଇଗଲେ ଯଜନ ଯାଜନ, ଇଷ୍ଟଭୃତି, ସ୍ୱସ୍ତୟିନୀ ଆଉ ସଦାଚାର। ସମୟ ନାହିଁ ଏସବୁକୁ ବ୍ୟାଖ୍ୟା କରିବାକୁ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ବୀଜ ମନ୍ତ୍ର ଅଦ୍ଭୁତ ଭାବରେ ଆମ ପାଖରେ କ୍ରିୟା କରେ ଠାକୁରଙ୍କର ବିଧାନ ଭିତରେ ଦେଇକି। ତେଣୁ ଆଜି ଯଦି ଆମେମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଏଇ ଜୀବନଟାକୁ ତାଙ୍କ ହାତରେ ଦେବାକୁ ଗୋଟେ ଥର ନିଷ୍ପତ୍ତି ନେଉ, ବାକି ସବୁ ନିଷ୍ପତ୍ତି ତାଙ୍କର। ସେଦିନ ଏଇ ଗୋଟିଏ ହାତ ପ୍ରହ୍ଲାଦ ବଢ଼େଇଥିଲେ, ଏଇ ଗୋଟିଏ ହାତ ସ୍ୱାମୀ ବିବେକାନନ୍ଦ ବଢ଼େଇଥିଲେ, ଏଇ ଗୋଟିଏ ହାତ ଶିବାଜୀ ବଢ଼େଇଥିଲେ। ସେଥିପାଇଁ ଜୀବନରେ ତାଙ୍କୁ କେବେ ଅକୃତକାର୍ଯ୍ୟ ହେବାକୁ ପଡ଼ିନି। ଆଉ ଆଜି ଆମେମାନେ ତାଙ୍କୁ ମନେ ରଖିଛୁ। ଆଜି ମୋ ପାଳି ଯେ ମୁଁ ମୋର ହାତଟାକୁ ତାଙ୍କ ହାତରେ ଦଉଛି କି ନାହିଁ, କାହିଁକିନା ସେ ଯେ ହାତ ପାତିକି ଅଛନ୍ତି, ସେ ଯେ ଦୟା କରିବାକୁ ଅଛନ୍ତି। ରାମକୃଷ୍ଣ ଠାକୁର କହିଲେ, ତୁ ଖାଲି ତୋ ତଲେଇଟା ଟିକେ ଟାଣିଦେ, ବାସ୍ ମୁଁ ମୋର ଜୀବନର ଡୋରଟା ଯୋଉ ମୁହୂର୍ତ୍ତରେ ତାଙ୍କ ପାଖରେ ସ୍ୱୀକାର କରିକି ଦେଇଦେଲି, ଆଟ୍ that very moment ଠାକୁର କହିଲେ, ତୋ ଜୀବନର ଦାୟିତ୍ୱ ମୁଁ ବହନ କଲି। ତେଣୁ ଆଜି ସର୍ବାନ୍ତକରଣରେ ସର୍ବପରିଶେଷରେ ଏଇ ଯେ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କ ଭିତରେ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଅଶେଷ ଅଶେଷ ସାଧୁବାଦ ଦେବୀ ସେଇ ଭାଇ ମା ମାନଙ୍କର ବ୍ୟାକୁଳତାକୁ, ଯେଉଁମାନେ ଆଜି ପରମପିତାଙ୍କର ଏଇ ସତ୍ସଙ୍ଗ ଆୟୋଜନ କରିଛନ୍ତି। ଏଠାରେ ଉପସ୍ଥିତ ସମସ୍ତେ ତଥାକଥିତ ଏଇ ପରିବେଶ ଭିତରେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କର ଇଷ୍ଟିମୟ ଜୀବନ କାମନା କରେ ସେ ଦୟାଲଙ୍କ ପଦ ପ୍ରାନ୍ତରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପିତା ମାତା କି ବନ୍ଦେ ପୁରୁଷୋତ୍ତମ, ବନ୍ଦେ
ବନ୍ଦେ ପୁରୁଷୋତ୍ତମ। ଜୟ। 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 ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ,
ବନ୍ଦେ ମାତୃବର୍ଗା, ବନ୍ଦେ ହଂ କୃଷ୍ଣ ଦେବତା, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ମାତୃବର୍ଗା, କୃଷ୍ଣ ଦେବତା, ବନ୍ଦେ ପୁରୁଷୋତ୍ତମ। ଜୟ।
ଆଜିର ବ୍ଲକରେ ତ ଆମେ ଦେଖିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କେମିତି ବାର୍ଷିକ ସତ୍ସଙ୍ଗ ଅଧିବେଶନ ଗଙ୍ଗୋତ୍ରୀ ନଗରର ଭାଇ ମାଆମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହେଲା। ଆଉ ଆମ ଯେଉଁ ସାଧାରଣ ସଭାରେ ଭାଇମାନଙ୍କ ଯାଜନ ଶୁଣୁଥିଲେ, ଆଜିର ବ୍ଲକରେ ବି ଦେଖିଲେ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲକରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।